ଇଏ ଲକ୍ଷ୍ମୀଧର ବାବୁ, ଯିଏକି କ୍ୟାନ୍ସରରେ ପୀଡ଼ିତ ଥିଲେ, ଠାକୁରଙ୍କ ପାଖରେ ମାନସିକ ରଖିଥିଲେ ଏବଂ ଶେଷରେ ସଫଳ ମଧ୍ୟ ହେଇଛନ୍ତି, ରୋଗରୁ ମୁକ୍ତ ହୋଇଛନ୍ତି।
ଆଜି ମଧ୍ୟ ଜଣେ ଆସିଛନ୍ତି, କ୍ୟାନ୍ସର ପେସେଣ୍ଟ ଆସିଥିଲେ, ତାଙ୍କର କ୍ୟାନ୍ସର ହେଇଯାଇଥିଲା। ଆଉ ସେ ବାବାଙ୍କ କୃପାରୁ ଆରୋଗ୍ୟ ଲାଭ କରୁଛନ୍ତି। ଆଜି ତାଙ୍କର ପୂଜା ପାଠ ଚାଲିଛି।
ବର୍ଷେ ହେଲାଣି ବହୁତ ବାବା କଷ୍ଟ ପାଇଥିଲେ, ଆଜି ରିକଭର ହେଇଛନ୍ତି, ଯାହାଦ୍ୱାରା ବି ଭଗବାନଙ୍କ ଦ୍ୱାରା।
କ୍ୟାନ୍ସର ପେସେଣ୍ଟ ଏଠି ଭଲ ହେଇଛି, ଅପୁତ୍ରିକ ପୁତ୍ର ପାଇଛି, ଅନ୍ଧର ଆଖି ପାଇଛି।
ମାନସିକ ଥାଏ ଠାକୁର କେବଳ ଆସି ଗୁଆ ନଡ଼ିଆ ମାନସିକ କରନ୍ତୁ ଏବଂ ସକଳ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ହେ ପ୍ରଭୁ ବଳିୟାର ଠାକୁର, ଏ ଡାକିଲେ ନିଶ୍ଚିନ୍ତ ଭାବରେ ଓ କରିବେ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ରାଜା। ଆଜି ଭିଡ଼ିଓରେ ମୁଁ ଗୋଟେ କଥା ଏମିତି କହିବାକୁ ଯାଉଛି ଯାହା କେବେ କାହାକୁ କହିନାହିଁ। 2024 ମସିହା ଷ୍ଟାର୍ଟିଂରୁ ମୋ ବାବାଙ୍କୁ କ୍ୟାନ୍ସର ହେଇଥିଲା ଆଉ ବାବା 6 ମାସ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲେ। ମାନେ ଟ୍ରିଟମେଣ୍ଟ ଯେଉଁ ଆମେ ଯାହା ବି କରିଥିଲୁ, 6 ମାସ ପର୍ଯ୍ୟନ୍ତ ମାନେ ଠିକ୍ଠାକ୍ ଥିଲେ। ବଟ୍ 6 ମାସ ପରେ ପୁଣି କ୍ୟାନ୍ସର ରିଟର୍ନ ହେଇଥିଲା, ମାନେ ସେକେଣ୍ଡ ଟାଇମ୍ ଆଟାକ୍ ହେଇଥିଲା, କ୍ୟାନ୍ସର ଆଟାକ୍। ମୋ ବାବାଙ୍କୁ ମୁଁ ବାଗଚି କ୍ୟାନ୍ସର ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲି ଆଉ ସେଠି ଯେତିକ ବି ଡକ୍ଟର ଅଛନ୍ତି ବହୁତ ଫ୍ରେଣ୍ଡଲି ଆମ ସହିତ ମିଶନ୍ତି ଆଉ ବହୁତ ଭଲ ଟ୍ରିଟମେଣ୍ଟ ମଧ୍ୟ କରିଥିଲେ। ଆଉ ତାପରେ ମୁଁ ଶୁଣିବାକୁ ପାଇଥିଲି ଯେ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ନେଲେ ସେଠି ମାନସିକ ରଖିଲେ କ୍ୟାନ୍ସର ହଉ କି ଯାହା ବି ଆପଣଙ୍କ ରୋଗ ହେଇଥାଏ ସେ ଭଲ ହେଇଯିବ। ତ ଶୁଣିବା ପରେ ଆମେ ସେଠିକି ନେଇଥିଲୁ। ତା ବିଷୟରେ ମୋ ମମି କିଛି କିନା କହିବ।
ଆମେ ବହୁତ ଭୟ କରି ଯାଇଥିଲୁ ଆଉ ସେଥିପାଇଁ ଆମେ କ'ଣ କରିବୁ ବୋଲି ମୁଣ୍ଡ ବି କିଛି ଆମର ବି ଇଏ କଲାନି, ଡରିଗଲୁ ବହୁତ। ତାପରେ ସବୁବେଳେ ଭାବିଲୁ କୋଉଠି କ'ଣ କରିବୁ ବୋଲି ସାଙ୍ଗେ ସାଙ୍ଗେ ନେଇକି ଗଲୁ ବରଡ଼ା ବାଲିଙ୍ଗେଶ୍ୱର ନେଇଗଲୁ, ଶୁଣିଥିଲୁ। ନେଇକି ସେଠି ମାନେ ଜଳସେବା କଲୁ, ଠାକୁରଙ୍କ ମହିମାରୁ ଜଳସେବା କଲୁ। ସେଦିନ ଗାଧେଇ ଦେଲୁ। ଗାଧେଇକିରି ଆମେ 21 ଦିନ ପୂଜା ରଖିଲେ ଭାଇନା ମାନେ, ପୂଜାର 21 ଦିନ କଲେ, ଯାହା ଦକ୍ଷିଣା ତାଙ୍କର ସବୁ ମାନେ ଦେଇ ଦେଇକି ଅଧା ଆସିଥିଲୁ। ଆଉ 21 ଦିନ ଦିନ ଆମେ ଗଲୁ, ଯାହା ଯାହା ଆମକୁ କହିଥିଲେ ଲୁଗାପଟା ଯାହା ପାର୍ବତୀଙ୍କ ପାଇଁ ସବୁ ନେଇକି ଯାଇଥିଲୁ। ସେଦିନ ନେଇ ସାରିଲା ପରେ ଆମେ ପୂଜା ଆହୁରି ଆମର ଆଉଥରେ ହେଲା। ପୂଜା ହେଇକି ଆମର ସେ ଗମରା ଭିତରେ ସେ ପାଦୁକ ଆଣିକି ଦେଇଥିଲେ, ପାଦୁକ ପିଇକି ଶୋଇଥିଲୁ। ମାନେ ସେଠି ଗଡ଼ି ପଡ଼ିଲେ ଟିକେ, ମୁଁ ଟିକେ ବସି ପଡୁଛି, ଆମର ଖାଇବା ପିଇବା ଟିକେ ଯାଇଥିଲେ ଭରତ। ସେଠୁ ମୁଁ ଦାନା ଆଉ ଟିକେ ନେଇଥିଲି, ଦାନା ମୁଁ ସେଠୁ ତାଙ୍କୁ ଉଠେଇଛି, ମୁଁ କହିଲି ଉଠୁନ ଟିକେ ଦାନା ପିଇଦବ। ତ ଉଠେଇବା ଭିତରେ ଖାଲି ନାକ ପଟେ ପାଟି ପଟେ ଖାଲି ବ୍ଲଡ ବାହାରିଲା।
ବ୍ଲଡ ବାହାରିଥିଲା।
ବ୍ଲଡ ଯେତେବେଳେ ବାହାରିଲା ମୁଁ ବହୁତ ବ୍ୟସ୍ତ ହେଇଗଲି, କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ ତମେ କଣ ପାଇଁ ଏମିତି କଲ? କଲା ଭିତରେ ସେଠୁ ସେ ପ୍ରଭୁଙ୍କ ଦୟାରେ ସେଠୁ ସମସ୍ତେ ଭାଇନା ଜମା ହେଇଗଲେ। ଜମା ହେଇଯିବାରୁ ଭାଇନା କହିଲେ କିଛି ନାହିଁ, ଅମୃତ ଦେଇଛନ୍ତି, ବିଷ କାଢୁଛନ୍ତି, ଭୟ କରନି। ସେଠୁ ପୋଛାପୋଛି କେମିତି କରିବି ସବୁ ପୋଛାପୋଛି କଲି। ପୋଛାପୋଛି କରିକିରି ମୁଁ ବହୁତ ସେଠୁ ଆଣିକି ଆସିଲୁ। ତାପରେ ନା ଫେର ମେଡ଼ିକାଲ ନେଇକି ପଳେଇଲୁ। ମେଡ଼ିକାଲ ନେଇଯିବାରୁ ସେଠୁ ମୋ ପୁଅ ଭିଡ଼ିଓ କରିଦେଇଥିଲା। ଡକ୍ଟରଙ୍କୁ ଦେଖିଲା, ଡକ୍ଟର କହିଲେ ଆଉ ସିଟି ସ୍କାନ୍ କର। ସିଟି ସ୍କାନ୍ କଲାରୁ କିଛି ରିପୋର୍ଟ ଭଲ ବାହାରୁଛି। ତାହେଲେ ସେ ଠାକୁରଙ୍କ ମହିମା, ଅମୃତ ଦେଇକି ବିଷ କାଟିଥିବେ। ଆଉ ସେଥିପାଇଁ ମୁଁ ସେଠୁ ମାନସିକ ରଖିଥିଲି। ମୁଁ କହିଲି ମୋ ମନରେ ଯାହା ଥିଲା, ମୋ ସ୍ୱାମୀଙ୍କ ମନରେ ଯାହା ଥିଲା, ମୁଁ ସବୁ ମାନସିକ ତାଙ୍କର ସେଦିନ ବର୍ଷକ ପରେ ସେ ଯୋଉ କାର୍ତ୍ତିକ ମାସରେ ମାନେ ଦଶହରା ଦିନ ନେଇଥିଲେ, ମାନେ
2024ରେ ଆମେ ନେଇଥିଲୁ। ହଁ,
ସେଇ ବର୍ଷକ ଭିତରେ ମୁଁ ସେ କାର୍ତ୍ତିକ ମାସରେ ମାନେ ପୂଜା କଲି। ତାର ନୀତି ନିୟମ ବହୁତ ବାରଣ, ଆମେ ସେତିକି ନୀତି ନିୟମରେ ରହିଥିଲୁ। ମାନେ ବହୁତ କଷ୍ଟ ବି ଆମେ କରିଛୁ। ଆଉ ଆମର ମାନସିକ ବି ବହୁତ ପାଟିରେ ମୁଠେ ଖାଇଲେ, ଆମେ ସେଥିପାଇଁ ଯାଇକି ସେଠି କଲୁ, ମାନସିକ ପୂରଣ କଲୁ।
ଆମେ ରୁଦ୍ରାଭିଷେକ ଗୋଟେ କରିଥିଲୁ ଆଉ ନାଗାଭିଷେକ କରିଥିଲୁ। ବାପାଙ୍କ ମନରେ ଥିଲା ଯେ ମୁଁ ଭଲ ହେଲା ପରେ ବାବାଙ୍କୁ ଗୋଟେ ବାନା ଦେବି ଆଉ ଗୋଟେ ଘଣ୍ଟ ଦେବି ଆଉ ଚାନ୍ଦୁଆ ମଧ୍ୟ ଦେବି, ଯାହାକି ଆମ ବାପାଙ୍କର ମନସ୍କାମନା ମଧ୍ୟ ଆମେ ପୂରଣ କରିଥିଲୁ।
ଯାହା ମନରେ ଥିଲା ମୁଁ ସେଇଆ ମାନସିକ ମୁଁ ସବୁ କିଣାକିଣି କରି ନେଲି। ମୋର ସେଦିନ ସବୁ ପୂଜା ମୋର ବଢେଇକି ଆସିଲି।
ମମି ବହୁତ ଇମୋସନାଲ ହେଇଯାଏ, କାନ୍ଦୁଛି, କାହିଁକିନା ବାପା ବହୁତ କଷ୍ଟ ପାଇଛନ୍ତି।
ହେଲା। ହେଲା।
ଆମେ ନିଜେ ଆଖିରେ ଦେଖିଲୁ ବାପା ବହୁତ କଷ୍ଟ ପାଇଛନ୍ତି।
ଆମେ ମାନେ ଏବେ ଖାଇବାରୁ ଆମେ ନେଇକି ଗଲୁ।
ବାସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ମାଗିବି ନାହିଁ। ମୁଁ ଖାଲି ଚାହୁଁଛି ମୋ ବାପାଙ୍କୁ ସମସ୍ତଙ୍କର ଆଶୀର୍ବାଦ ଦରକାର ଥାଉ।
ଖାଲି ଭଲ ଥାଉ, ଏମିତି ଭଗବାନ ଖାଲି ମାନେ ବସିକି ଥାଆନ୍ତୁ।
ସମସ୍ତେ ମିଶିକି ମୋ ବାପାଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ମୋ ବାପା ଭଲ ହେଇଯାଆନ୍ତୁ। ଆହୁରି ଆହୁରି ବହୁତ ଭଲ ହେଇଗଲା ପରେ ବାପା ଆମ ସହିତ ସଦାବେଳେ ହସନ୍ତୁ, ଖେଳନ୍ତୁ। ଆମେ ଚାହୁଁଛୁ ଆମ ବାପା ଆମ ପାଖରେ ରହିଲେ ଆମ ପାଇଁ ବହୁତ ବଡ଼ କଥା। ତ ଆଜି ଏଇ ଭିଡ଼ିଓରେ ଜମା ବି ମୁଁ ଆପଣଙ୍କୁ କହିବିନି କି ଲାଇକ୍ ମୋତେ କରନ୍ତୁ କି ସେୟାର କରନ୍ତୁ କି ଏଇ ଭିଡ଼ିଓରେ ସବସ୍କ୍ରାଇବ୍ କରନ୍ତୁ। ବାସ୍, ସମସ୍ତଙ୍କ ଆଶୀର୍ବାଦ ଦରକାର ମୋ ବାପାଙ୍କ ପ୍ରତି।
ଠାକୁରଙ୍କ ପାଖକୁ ନିଅ, ସେଟା ଯାହାର ବି ହେଇଛି ଭୟ କରନି, ସେ ଠାକୁରଙ୍କ ପାଖରେ ପକା, ସେ ଠାକୁରଙ୍କୁ ପାଣି ଚଢେଇ ଦିଅ, ସେଇ ହିଁ ସେ ରଖିବେ। ରଖିବ ହରି ତ ମାରିବ କିଏ? ତାଙ୍କରି ଆସରା ନେଇଯାଅ। ସେ ଲୋକମାନେ ଖାଇବା ଭିତରେ ସେଇଠୁ ଆଣିଲା ପରେ ବି 5 ମାସ ପାଇପ୍ ଲାଗିଲା। ପାଇପ୍ରେ 5 ମାସ ମୁଁ ଖୁଆଇଛି ତାଙ୍କୁ। ଯୋଉ କଷ୍ଟ, ମୁଁ ବି ସେ କଷ୍ଟ ଜାଣିଛି।
ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଜିନିଷ ମୁଁ ଦେଖିବା ପାଇଁ ଚାହୁଁଛି। ଆପଣ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ କେମିତି ଭୁବନେଶ୍ୱରରୁ ବାହାରିକି ବରାଳ ବାଲୁଙ୍କେଶ୍ୱର ଯାଉଛୁ, ତ ଆଉ ଲେଟ୍ କରିବାନି। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ। ତ ଏଇନା ଆମେ ମନ୍ଦିର ପାଖାପାଖି ଆମେ ଆସିଗଲୁଣୁ। ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଆଉ ଏଇନା ଭିତରକୁ ଏଣ୍ଟ୍ରି କରିବା। ତ ମୋ ବାବାଙ୍କର ଯେଉଁ ରୁଦ୍ରାଭିଷେକ ଅଛି ଆଜି ଅଛି ଆଉ ନାଗ ଅଭିଷେକ ଅଛି। ଆମେ ଏଇନା ଭିତରକୁ ଯିବୁ, ସେଇଠି ନା ପୂଜା କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଏଇଟା ମନ୍ଦିର ଭିତରେ ଏଣ୍ଟ୍ରିଟା ହେଉଛି ଏଇଟା। 108 ପାଣି ଆମର ଯେଉଁ ଗରା ଢଳାଯାଏ ମନ୍ଦିରରେ ଠାକୁରଙ୍କୁ, ବାପାଙ୍କ ନାଁ ଗାଧା ଯିବ। ତ ତାର ବି ଫୁଟେଜ୍ ମୁଁ ଆପଣଙ୍କୁ ଦେଖେଇଦେବି। ଏଣ୍ଟ୍ରି କରୁ କରୁ ଏଠି ଅଛନ୍ତି ହନୁମାନ ଆମର ଆଉ ଗଣେଶ ଠାକୁର। ଆଉ ଗୋଟେ ଜିନିଷ ମୁଁ ତମକୁ ଏଠି ଦେଖଉଛି, ଏଠି ରାମଙ୍କର ପାଦ ଅଛି, ମାନେ ପାଦ ଏଠି ଆମର ରାମଙ୍କର ପାଦ ଚିହ୍ନ ଏଠି ଅଛି। ଆଉ ଠିକ୍ ସେଠି ଏଇଟା ହେଉଛି ରାମ ମନ୍ଦିର, ଆଉ ଏଇଟା ରାମଙ୍କର ପାଦ ଚିହ୍ନ ଏଠି ଲେଖା ହେଇଛି ଶ୍ରୀରାମ।
108 ଗରା ଜଳରେ ଯାହାର ମାନସିକ ଅଛି, ସିଏ ମୁଣ୍ଡିଆ ମାରିବ। ଏଠି 108 ଗରା ଜଳରେ ସେ ଗାଧେଇବ। ଗୋଟେ ଗରା 107 ଗରା ଗାଧେଇବ, ଗୋଟେ ଗରା ପାଣିରେ ଗାଧେଇବ ଭୂଷା ପତ୍ର। ତାର ନବଗ୍ରହ ଖଣ୍ଡନ ହେଇଯିବ, ଯାହା ବାଲିଂ ସମିତ ହେବ ତା ମୁକ୍ତ ହେଇଯିବ, ସେ ରୋଗ ଆରୋଗ୍ୟ ହେଇଯିବ, ପିଲା ଛୁଆ ହବ, ସଂସାରରେ ଯାହା ତାର ମନସ୍କାମନା ତା ପୂର୍ଣ୍ଣ ହବ, ପ୍ରଭୁ ତା ପୂର୍ଣ୍ଣ କରିବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜିର ନୁହେଁ କି କାଲିର ନୁହେଁ, ତ୍ରେତୟା ଯୁଗର ଠାକୁର ସିଏ।
କର୍ପୂରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତं ନମାମି। ଦୁଃଖ ହର, କଷ୍ଟ ହର, ରୋଗ ହର, ପାରିବାରିକ ଶାନ୍ତି ମିଳିବା ସକଳ କ୍ଷେତ୍ରରେ ସୁବାସିତ 108 ଜଳ ଲାଗି ହେଉଛି ପ୍ରଭୁ। ମୋ ଲକ୍ଷ୍ମୀଙ୍କୁ ବିବାହ କରିବା ଦେହ ତାକୁ ରୋଗମୁକ୍ତ କରିଦେ ହେ ଆଶୁତୋଷ। ତସ୍ୟ ଜୟନ ସକାଶେ ବଳିତ କରି ପାରିବାରିକ ଶାନ୍ତି ପାତି ସକଳ କ୍ଷେତ୍ର ବିଜୟ କରିବ ପ୍ରଭୁ। ଜୟ ପ୍ରଭୁ ଆଶୁତୋଷ ପ୍ରଭୁ। ଏକ ସପ୍ତ ନାଗ ପୂଜା କରୁଛନ୍ତି ପ୍ରଭୁ। ଦୁଃଖ ହରିବ, କଷ୍ଟ ହରିବ, ରୋଗ ହରିବ। ହର ହର ମହାଦେବ ଶମ୍ଭୁ ଆଶୁତୋଷ। ଓମ୍ ତ୍ରିଲୋଚନାୟ ଓମ୍ ତ୍ରିଲୋଚନାୟ ନମଃ। ସଦା ସୁଖ ଭକ୍ତ ବସ୍ତ ପ୍ରଦେବେ ସକଳ ଦୁଃଖ, ସକଳ ବ୍ୟାଧି, ସକଳ ପାପ ହେ ନାରାୟଣ ବୋଲ କିତେ କରିବ ପ୍ରଭୁ ହେ ଆଶୁତୋଷ ପ୍ରଭୁ। ସଦା ଦୁଃଖ ହରିବ, ରୋଗ ହରିବ, ବ୍ୟାଧି ହରିବ ପ୍ରଭୁ। ଅକାଳ ରୋଗ, ଅକାଳ ବ୍ୟାଧି ସୂର୍ଯ୍ୟନାରାୟଣ ପାଣି ଦେବ ହେଲା, ଯାହା ମାନେ କାମନା ଅଛି। ପ୍ରଭୁ, ଦୁଃଖ କଷ୍ଟ ସବଳ କରିବ।
ବିପଦେ ଆପଦେ ଡାକଇ ଯିଏ, ନିମିଷକେ ସବୁ ଦୂରେଇ ଯାଏ। ଯିଏ ମାନସିକ କରେ ସବୁ କରେ ପୂରଣ, ସିଏ ପୁତ୍ରିକ କୋଳେ ଦିଏ ପୁତ୍ର ସନ୍ତାନ। ଯିଏ ମାନସିକ କରେ ସବୁ କରେ ପୂରଣ, ସିଏ ପୁତ୍ରିକ କୋଳେ ଦିଏ ପୁତ୍ର ସନ୍ତାନ। ସିଏ ହର ହର ଭୋଳା ଶଙ୍କର ବାବା ବାଲୁଙ୍କେଶ୍ୱର।
ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର।
ବାପାଙ୍କର ପୂଜା ଏଇଠି ହେଉଛି, ଅଭିଷେକ ଏଇଠି ହେଉଛି। ଆମର ମା ଅଛି, ଜେଜେମା, ଆଉ ଏଇଠି ଆଈ। ମୁଁ ସଦାବେଳେ କନଫ୍ୟୁଜ୍ ହେଇଯାଏ, ମୁଁ ମୋ ମାଆକୁ ବି ମା ଡାକେ ଆଉ ମୋ ଆଈକୁ ବି ମା ଡାକେ। ଆଉ ଏଠି ଜେଜେ ଅଛନ୍ତି ଆଉ ସିତୁନୁ ମାଇଁ। ଆମର ପୂଜା ଏଇଠି ହେଉଛି ବାପାଙ୍କର।
ପ୍ରଭୁ ରାମଚନ୍ଦ୍ର ବନବାସ କାଳେ ଭାର୍ଗବୀ ନଦୀ ତଟରେ ବାଲିରେ ସେ ଶିବଲିଙ୍ଗ ଗଢ଼ି ପୂଜୁଥିଲେ ପ୍ରାପତରେ। ସେହି ଶିବଲିଙ୍ଗ ହୋଇଲା ବିଖ୍ୟାତ ବାଲୁଙ୍କେଶ୍ୱର ନାମରେ। ସାରା ସଂସାରର ଦୁଃଖ ବୁଝ ଡାକିଦେଲେ ଅନ୍ତରରେ।
ସବୁଦିନ କହିବାକୁ ଗଲେ ବହୁତ ଭିଡ଼ ଥାଏ, ମାନେ ସବୁଦିନ କହିବାକୁ ଗଲେ ପୂଜା ଥାଏ। ମାନେ ଯେତେବେଳେ ଆସିବେ ଆପଣ ଏଠି ଭିଡ଼ ପାଇବେ। ଏଠି ଦେଖନ୍ତୁ, ଆଜି ଏଇନା ଗୋଟେ ସକାଳେ ଏଇନା ପୂଜା ସରିଛି ଏଇଠି। ଆଉ ଜେଜେ କେତେ ଚିକଣ ଦେଖାଯାଉଛନ୍ତି ଦେଖିଲ, 80 ବୟସରେ ବି ମୋ ଜେଜେ ଚିକଣ ଦେଖାଯାଉଛନ୍ତି। ଆଉ ଠାକୁର ଦର୍ଶନ କଲ? ଯିବ? ଯାଇସାରିଲଣି? ହଜି ଯାଇଥିଲେ, ହଜି ଯାଇଥିଲେ। ମୋ ଜେଜେନା ତ ମିଛ କଥା କହୁଛି, ଜେଜେ ହଜି ଯାଇଥିଲେ ବୋଲି। ଡହରାଟା ତ। ଆଉ ବାବାଙ୍କର ଯୋଉ ଦେହ ଖରାପ ଥିଲା ମୁଁ କହୁଥିଲି, ତା ପାଇଁ ଆମେ ଯୋଉ ପୂଜାଟି କରୁଛୁ ରୁଦ୍ରାଭିଷେକ, ଆଉ ଏବେ ରୁଦ୍ରାଭିଷେକ ଚାଲିଛି। ମମି ଆଉ ବାବା ଦି ଜଣ ଯାକ ପୂଜାରେ ବସିଛନ୍ତି ଆଉ ଏଇନା ପୂଜା ଆମର ହେଉଛି। ଆମର ବି ମାନସିକ ଥିଲା ଯେ ଆମେ ଏଠି ରୁଦ୍ରାଭିଷେକ କରିବୁ ବୋଲି, ତ ଦେନ୍ ଏଠିକି ଆସିକି ଆମେ ଏଇନା ରୁଦ୍ରାଭିଷେକ କରୁଛୁ, କାରଣ ବାପାଙ୍କର କଣ୍ଡିସନ ଏତେ ଖରାପ ଥିଲା, ତ ତା ପାଇଁ ଆମେ ନିଜେ ଆସିକି ଏଠି ରୁଦ୍ରାଭିଷେକ କରୁଛୁ। ତ ଏଇଟା ଆମେ କେତେଟା ଫୁଲ ଅଛି? 21ଟା ପଦ୍ମ ଫୁଲ ଆମର ନା କଡ଼ ଯୋଉଟା ହେଇଥିଲା ତାକୁ ନା ମାମାଲି ଦେଇ ମାନେ ଏଇଟା କ'ଣ କରୁଛନ୍ତି, ସବୁ କାଢୁଛନ୍ତି ତାକୁ ସବୁ। ତ ଏଇନା ସେଇଟା ପୂଜାରେ ଲାଗିବ ଏସବୁ। ଏଇନା ପୂଜାରେ ଏଇନା ଲାଗିବ ଆମର 21ଟା ପଦ୍ମ ଫୁଲ। ଆଉ କାଲି ଆମେ ଏଇଟା ପାଣିରେ ପକେଇଥିଲୁ, ଗୋଟେ ଫୁଟି ନଥିଲା ଠିକ୍ସେ, ଏବେ ତାକୁ ବସିକି ଆମେ ଫିଟଉଛୁ। ଆଉ ଏମିତି ସବୁ ଫିଟା ହଉଛି ତାକୁ ଗୋଟେ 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 କରି। 21ଟା ଫୁଲ ଏଇଠି ହେଇଗଲା। ମାମାଲି ଦିଦି ଆମର ରେଡି କରିଦେଇଛି ତାକୁ। ତ ଏଇନା ଗୋଟେ ଆମର ଭାଇନା ଅଛନ୍ତି ଏଇଠି, ଆମର ଚୁଡ଼ା ଘଷା କରୁଛନ୍ତି। ଆଉ ଭାଇନା, ଏଠି କ'ଣ ଚାଲିଛି? ଚୁଡ଼ା ଘଷା କରୁଛ? ମାନେ ଏଠି କେତେ ଲୋକ ଖାଇବା ପାଇଁ ଏଇନା?
ଏଇଟା 10-20 ଲୋକ ଖାଇବେ ଚୁଡ଼ା ଘଷା।
ଭଲସେ କରୁଛନ୍ତି ପୁରା ଭାଇନା। ଏଥିରେ ନା କ'ଣ କ'ଣ ପକେଇଛ ଏଥିରେ?
ଏଥିରେ ଚିନି ଚୁଡ଼ା ସବୁ ପଡ଼ିଛି ଆଜ୍ଞା।
ଚିନି ଚୁଡ଼ା ସବୁ ଘିଅ ପଡ଼ିକି। ଆଉ ଏବେ ଆପଣ ଦେଖୁଛନ୍ତି ଯେତିକି ବି କ୍ଷୀର ଅଛି ସିଏ ଆମର ନାଗଙ୍କ ଉପରେ ଢଳା ହେଉଛି, ମାନେ ଠାକୁରଙ୍କ ପାଇଁ ଢଳା ହେଉଛି ଏଇନା କ୍ଷୀର। ଆଉ ଏଇଠି ଏଇନା କ୍ଷୀର ଢଳା ହେଉଛି ବାବାଙ୍କର ମାମାଙ୍କ ପାଇଁ। ଆଉ ଏଠି ନନା ଅଛନ୍ତି। ନନା, କ୍ଷୀର ଢାଳିଦେଲେ ଆମର ଯାହା ବି ମନସ୍କାମନା ଅଛି, ଯାହା ବି ଅଛି, ସେଇଟା ପୂରଣ ହେବ ନା?
ଅଭିଷେକ ହେଉଛି, ଅଭିଷେକ ଯାଇକି ଶିବଲିଙ୍ଗ ଉପରେ ଯାଇକି ପଡ଼ିବ। ଏ ସାତ ଘରା ବୁଲିବେ, ତାର ନିୟମ ଅଛି 7 ଘରା, 5 ଘରା, 21 ଘରା, ଯାହା ବଳକୁ ସଖ୍ୟକୁ ନେଇକି ଚାହିଁକି ବାବା 7 ଘରା ବୁଲିକି ତାପରେ ଭିତରକୁ ଯିବେ। ଭିତରକୁ ଯାଇକି ସେଠି ନାଁ ଗୋତ୍ର ଉଚ୍ଚାରଣ ହେଇକି ଶିବଲିଙ୍ଗ ଉପରେ କ୍ଷୀର ଦିଆହବ।
କିନ୍ତୁ ନିଷ୍ଠାରେ ରହିଲେ ଜିନିଷଟା ପୂରଣ ହବ, କାରଣ ମୁଁ ନିଜେ ଦେଖିଛି ମୋ ବାବାଙ୍କର କ୍ୟାନ୍ସର ଥିଲେ, ମୋ ବାବା ପେସେଣ୍ଟ ଥିଲେ, ବର୍ଷେ ହେଲାଣି ବହୁତ ବାବା କଷ୍ଟ ପାଇଥିଲେ, ଆଜି ରିକଭର ହେଇଛନ୍ତି ଯାହାଦ୍ୱାରା ବି ଭଗବାନଙ୍କ ଦ୍ୱାରା।
ନିଶ୍ଚିତ
ଆଉ ଏଇଟା ଚମତ୍କାର ଆମ ପାଇଁ, କାହିଁକିନା ଯେତିକି ପୂଜା ନନାମାନେ ସବୁ କରୁଛନ୍ତି, ଯାହାଦ୍ୱାରା କି ମୋ ବାବା ଆଜି ରିକଭର ହେଇଛନ୍ତି, ଆଉ ଏଇଟା ମୁଁ ବହୁତ ଖୁସି ଅଛି।
ଦ୍ୱାପର ଯୁଗରେ କୁରୁସଭାରେ ଯେମିତି ଦ୍ରୌପଦୀ ଗୋଟେ ହାତ ଟେକିକି ଆଉ ଲୁଗାକୁ ରଖିଲେ, ଆଉ ଗୋଟେ ହାତରେ ଟେକିଲେ ପ୍ରଭୁ ଦେଖାଦେଲେନି କି ପ୍ରଭୁ ତାଙ୍କ ଲଜ୍ଜା ନିବାରଣ, ଦି ହାତ ଯେତେବେଳେ ଟେକିଦେଲେ, ସେମିତି ସମର୍ପଣ ଭାବ ଯେତେବେଳେ ଆମର ରହିଯିବ ପ୍ରଭୁଙ୍କ ପାଖରେ, ପ୍ରଭୁ ନିଶ୍ଚିତ ଆମ ମନସ୍କାମନା ପୂର୍ଣ୍ଣ କରିବେ। ଯେ ପର୍ଯ୍ୟନ୍ତ ସମର୍ପଣ ଭାବ ନ ହେଇଛି ସେ ପର୍ଯ୍ୟନ୍ତ କିଛି ହେଇପାରିବନି।
ଯିଏ ମାନସିକ କରେ ସବୁ କରେ ପୂରଣ, ସିଏ ପୁତ୍ରିକ କୋଳେ ଦିଏ ପୁତ୍ର ସନ୍ତାନ।
ଯିଏ ମାନସିକ କରେ ସବୁ କରେ ପୂରଣ, ସିଏ ଅପୁତ୍ରିକ କୋଳେ ଦିଏ ପୁତ୍ର ସନ୍ତାନ। ସିଏ ହର ହର ଭୋଳା ଶଙ୍କର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର।
ଓମ୍ ଉଗ୍ରାୟ ନମଃ, ଓମ୍ କପଳିନେ ନମଃ, ଓମ୍ କୁମାରାୟ ନମଃ, ଓମ୍ ଅନ୍ଧକାସୁରଛେଦନାୟ ନମଃ, ସ୍ୱସ୍ତାୟ ନମଃ, ଓମ୍ ମୁଖବାଣାୟ ନମଃ, ତ୍ରିମୂର୍ତ୍ତये ନମଃ, ଓମ୍ ଅନିସୂର୍ଯ୍ୟାୟ ନମଃ ସମର୍ପୟାମି, ସର୍ବଗାୟ ନମଃ, ପରମାତ୍ମନ ନିରନ୍ତର ସମର୍ପୟାମି, ସମଲୋଚନାୟ ନମଃ, ହରେ ନମଃ, ଜଗଦ୍ବ୍ୟାପିନେ ନମଃ, ନମଃ, ଦିଗମ୍ବରାୟ ନମଃ, ବିଷ୍ଣୁମୂର୍ତ୍ତये ନମଃ, ଆତ୍ମନେ ନମଃ, ଗୁଣାୟ ନମଃ, ପଶୁପତये ନମଃ, ଓମ୍ ଦେବାୟ ନମଃ। ଶିବଂ ସନ୍ତ ଜଗନ୍ନାଥ ଶିବମେକ ପଦେ ନିତ୍ୟ ଶ୍ରୀକାରାୟ ନମୋ ନମଃ। ଦେବାନ ବୃଷଭଜସ୍ୟ ନାଥଂ ଚ ଡାକିନ୍ୟାଭି ଶଙ୍କର ସେତୁ ବନ୍ଦେ ତୋ ନାଗେଶ। ହେ ବ୍ରହ୍ମ ରଚିତ ବିଷ୍ଣୁ ବନ୍ଦିତ ଗୁରୁନନ୍ଦ ପୁଷ୍ପ।
ମାନସିକ କଲେ ବାବାଙ୍କ ପାଖରେ ବସାଇ ଗୁଆ ନଡ଼ିଆ, କରନ୍ତି ପୂରଣ ମାନସିକ ସେ ପରା ଭାବ ଭଳିଆ।
ଓମ୍ ବାଲପଟିକା ଧଗ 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 ଜ୍ୱଳಂ ଧନଞ୍ଜୟଂ ହୃଦେ କୃତ ପ୍ରଚଣ୍ଡ ପଞ୍ଚସାୟକେ ଧରାଧରେନ୍ଦ୍ର ନନ୍ଦିନୀ।
ନମ ଶିବାୟ ବାବା, ଓମ୍ ନମ ଶିବାୟ, ହର ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ।
ସକଳ ନୀଳ ପଙ୍କଜ ପ୍ରପଞ୍ଚ କାଳିମା ପ୍ରଭାବଦମ୍ବି କଣ୍ଠ କନ୍ଦଳି ରୁଚି ପ୍ରବନ୍ଧ କନ୍ଦର ସ୍ମରಂ ଛିଦಂ ପରಂ ଛିଦಂ ଭବଛିଦಂ ଅକଛିଦಂ କଦଛିଦಂ ଧକಂ ଛିଦಂ କମନ୍ତକಂ ଛିଦಂ ଭଜେ।
ଓମ୍ ନମ ଶିବାୟ ବାବା, ଓମ୍ ନମ ଶିବାୟ, ହର ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ ବାବା, ଓମ୍ ନମ ଶିବାୟ, ହର ଓମ୍ ନମ ଶିବାୟ।
ପ୍ରଭବତି କଦା ସଦା ଶିବ ଭଜାମ୍ୟ।
ଓମ୍ ନମ ଶିବାୟ ବାବା, ଓମ୍ ନମ ଶିବାୟ। କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ
ସଦା
ଭବಂ ଭବାନୀ ସହିତଂ ନମାମି।
ଓମ୍ ଜୟ ଶିବ ଓମ୍କାର ଗୃହାଣಂ ପାର୍ବତୀ ନାଥ।
ହର ହର ମହାଦେବ। କର୍ମ କର୍ମଦାୟକ ପ୍ରଭୁ ବାଲୁଙ୍କେଶ୍ୱର ସମସ୍ତ ଭକ୍ତମାନଙ୍କର ମନବାଞ୍ଛିତ ପୂର୍ଣ୍ଣ କରନ୍ତୁ। ଆନନ୍ଦେ ଗୋବାର।
ଓମ୍
ସୁଖ ସକ୍ଷଦେ ପୁଣ୍ୟାର୍ଥେ।
ଓମ୍ ଶରଣ ବିହିତମ ବିହିତಂ ମା
ମିତ୍ରାଣାମୃତସ୍ତବଃ।
വ്ୟାଧେନ ସର୍ବେଣ।
କାହିଁକିନା ବାବାଙ୍କର ଯେଉଁ ନାଗ ଅଭିଷେକ ହେଇଥିଲା, ତ ଚତୁର୍ପାର୍ଶ୍ୱ ବୁଲିବାର ଅଛି। ତ ପ୍ରଥମେ ଗୋଟେ ଥର ଗଲେ ପୁଣି ଆଉ ଥରେ ଆସିବାର ଅଛି ଏଇନା ବାବା ନାଗଙ୍କୁ ଧରିକି। ଆଉ ଏଇନା ମମିର ବାବାଙ୍କର ଯାଉଛନ୍ତି ଆଗରେ ଏଇଠି। ତ ଏଇନା ମୁଁ ବି ଯାଉଛି ତାଙ୍କ ସହିତ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜାଟା ହେଉଛି ଆମର।
କୋପେ ଦେବେ ବର, ତପେ ଦେବେ ବର, ସେ ପରା ଭୋଳା ଶଙ୍କର। ଭକତ ପାଇଁ କି ଖୋଲା ଅଛି ସବୁବେଳେ ତାଙ୍କ ଦ୍ୱାର।
ଏଇଟା ମନ୍ଦିରର ଚତୁର୍ପାର୍ଶ୍ୱ ଆମେ ଏଇନା ବୁଲୁଛୁ। ଯାହା ବି ଟିକେ ଯାହା ବି ବାପାଙ୍କର ବିପଦ ଅଛି, ସେସବୁ କଟିଯିବ। ଏଇଠି ଏଇନା ବାପା ମମି ମୋର ଯାଉଛନ୍ତି। ଥରେ ଆମେ ଏମିତି ମନ୍ଦିର ଚାରିପଟକୁ ଯିବୁ, ପୁଣି ଆଉ ଥରେ ଆସିବୁ। ଏଇଟା ଥରେ ନୁହଁ, ଏଇଟା 7 ଥର ହେବ ଆମର। ମାନେ ବାବା ମମି ଆଗରେ ଆଗରେ ଯିବେ, ତାଙ୍କ ପଛରେ ଆମେ ଏମିତି ଟୋଟାଲି ଚତୁର୍ପାର୍ଶ୍ୱ ବୁଲିବାର ଅଛି ଆମକୁ। ପୁଣି ରିଟର୍ନ ଯିବାର ଅଛି ସେମିତି ମନ୍ଦିର ଚାରିପଟକୁ। ବାପା ଧରିକି ମାନେ ଚତୁର୍ପାର୍ଶ୍ୱ ଏଠି ଆମର କ'ଣ ନାଗ ଧରିକି ବୁଲିଲେ। ଆଉ ବାପା ଏଠି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, କାହିଁକିନା ଦେହ ତାଙ୍କର ବହୁତ ଭଲ ଅଛି ଏବେ। କ୍ୟାନ୍ସର ରୋଗରୁ ସେ ମୁକ୍ତ ହେଇଛନ୍ତି ମୋ ବାବା ଏଇନା। ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ବାପା ଏଇନା ବହୁତ ଭଲରେ ଅଛନ୍ତି। ତ ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ଶିବ ମନ୍ଦିର ଏଇଠି ସାମ୍ନାରେ। ଏଇଟା ମନ୍ଦିର ଭିତରର। ଆଉ ଏଇଟା ମଧ୍ୟ ଜଣେ କ୍ୟାନ୍ସର ପେସେଣ୍ଟ ଏଇ ଘଣ୍ଟଟାକୁ ଦେଇଛନ୍ତି। କ୍ୟାନ୍ସରରୁ ଭଲ ହେଲା ପରେ, ଯେମିତି ମୋ ବାବା ଭଲ ହେଲେ, ଆମେ ବି ଗୋଟେ ଘଣ୍ଟ ଯାଚିଛୁ। ଆଉ ଘଣ୍ଟ ଏଇଠି ଏଇନା ଲଗା ହେବ ଆମର ବି ଏଇଠି।
ତସ୍ୟ ଜୟରେ ସକାଶିନ୍ଦୁକୁ ବୈତ କରି ପାରିବାରିକ ଶାନ୍ତି ପ୍ରଭାତେ ସକଳ ବାବା ଦୁଃଖ ହରିବ, କଷ୍ଟ ହରିବ, ରୋଗ ହରିବ, ବ୍ୟାଧି ହରିବ ଆତେ ମୋ ଲକ୍ଷ୍ମୀଙ୍କର ସବାରିଷ୍ଟ ଖଣ୍ଡ ବାତେ ପାରିବାରିକ ଶାନ୍ତି ଦିଗା ତତ୍କାଳ ନମ ଶିବାୟ। ସଦା ପୂର୍ଣ୍ଣ କରିବା ପୂର୍ଣ୍ଣମୟ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରି।
ଶରୀରକୁ ନିରୋଗ କରିଥାନ୍ତି ବାଲୁକେଶ୍ୱର ସକଳ କାର୍ଯ୍ୟରେ।
ତସ୍ୟ ଜୟର ସକାଶିନ୍ଦୁକୁ ବୈତ କରି ସଦା ସୁଧାଗର ପ୍ରଭୁ ଆସିଥିବା ସକଳ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରି ସବାରିଷ୍ଟ ଖଣ୍ଡ ବାତେ। ଜୟ ଶ୍ରୀରାମ ପବନ ସୁତ ହନୁମାନ ପୂର୍ଣ୍ଣ ଅବସ୍ଥା ପରିଧାନ କରି ସକଳ ଦୁଃଖ ହରଣ କରି ପ୍ରଭୁ ରୋଗ ବ୍ୟାଧି ମନ୍ତ୍ର ତନ୍ତ୍ର ଭୂତ ପିଶାଚ ଦୂର କରିବା ତସ୍ୟ ସାର୍ବ ନିରୋଗ ସଦା ସୁଧାଗର ଆପଣଙ୍କ ସୁବାସିତ ପୁଷ୍ପ ସକଳ ଦୁଃଖ ନମ ଶିବାୟ। ହର ହର ମହାଦେବ। ସବାରିଷ୍ଟ ଖଣ୍ଡ ସକଳ ଦୁଃଖ ହରଣ କରି ପ୍ରଭୁ ସେ ହୁଳହୁଳି ପକେଇଦେବେ। ସେ ପରିବାରକୁ ଅମୃତ ଦୃଷ୍ଟିରେ ଚାଲିବ ବାବା। ରୋଗ ହରିବ, ଶୋକ ହରିବ, ସନ୍ତାପକୁ ହରି କରିବା ହାତେ, ପାରିବାରିକ ଶାନ୍ତି ପ୍ରଦାନ ସକଳ କ୍ଷେତ୍ରରେ ଜୟଯୁକ୍ତ କରିବା ହାତେ, ମନୋକାମନା ପୂର୍ଣ୍ଣ କରିବ ପ୍ରଭୁ ଆନନ୍ଦ କର ହରି। ଆଶୁତୋଷାୟ ନମଃ, ବିଘ୍ନେଶାୟ ନମଃ, ଭବିଷ୍ୟତାୟ ନମଃ। ପ୍ରଭୁ ଦୁଃଖ ହରିବ, କଷ୍ଟ ହରିବ ପ୍ରଭୁ। ରବୀନ୍ଦ୍ର ମନୋକାମନା ପୂର୍ଣ୍ଣ କରି ସକଳ ଦୁଃଖ ହରିବ ବାର୍ତ୍ତା ଆପଣ ପାଇଯାଆନ୍ତୁ। ହାତ ଧୋଇଲେ ସବୁ ସୁବାସିତ ଜଳ ଲାଗି ସକଳ
ତ ନନା ଆମର ଏଇନା ପାଦୁକ ବଣ୍ଟନ କରୁଛନ୍ତି। ଆଉ ମୋତେ ନନା କେମିତି?
ହେ ପ୍ରଭୁ, ଦୁଃଖ କଷ୍ଟ ସକଳ କରି ସକଳ କ୍ଷେତ୍ରରେ ଜୟଯୁକ୍ତ କରି ମନୋକାମନା ପୂର୍ଣ୍ଣ ସକଳ ଦୁଃଖ ତତ୍କାଳ
ମୁଣ୍ଡରେ ମାରିବନି।
ନା, ହାତ ଧୋଇବେ ହେଲା। ବିଶଲ୍ୟକରଣୀ ଯାହାକୁ ପାନ କଲେ ଶରୀର ସମସ୍ତ ରୋଗ ତ୍ରୁଟି ଦୂର ରହୁଛି।
ଏଇଟା ସତ କଥା।
ଯାହାକି ରାମଚନ୍ଦ୍ର ପ୍ରତିଷ୍ଠା କରିଥିଲେ ଠାକୁର, ଏ ହେଲେ ବରାଳ ବାଲୁଙ୍କେଶ୍ୱର। ବାଲିରୁ ଜାତ ବୋଲି ୟାଙ୍କ ନାମ ହେଲା ବରାଳ ବାଲୁଙ୍କେଶ୍ୱର। ଭାର୍ଗବୀ ନଦୀ କୂଳରେ ଭୃଗୁ ଋଷି ଆଶ୍ରମରେ ବାଲୁଙ୍କେଶ୍ୱରଙ୍କୁ ନିଜେ ରାମଚନ୍ଦ୍ର ରାମ ଲକ୍ଷ୍ମଣ ସୀତା ପ୍ରତିଷ୍ଠା କରିଥିଲେ। ତାଙ୍କ ନାମ ଅନୁସାରେ ବାଲିରୁ ଜାତ ବୋଲି ତାଙ୍କ ନାମ ହେଲା ବାଲୁଙ୍କେଶ୍ୱର। ବର ଓହଳରେ ଥିବାରୁ ଗାଁ ନାଁ ହେଲା ବରାଳ, ମିଶିକି ହେଲେ ବରାଳ ବାଲୁଙ୍କେଶ୍ୱର। ଯିଏକି ଅପୁତ୍ରକୁ ପୁତ୍ର ଦାନ କରିଥାନ୍ତି।
ନିରୋଗୀ ରୋଗମୁକ୍ତ କରିଥାନ୍ତି ଏବଂ ନିସନ୍ତାନକୁ ସନ୍ତାନ ପ୍ରଦାନ କରିଥାନ୍ତି। ସେଥିପାଇଁ ଏ ପ୍ରଥମ ବିଭୂତି, ଯିଏକି ନାଗଚକ୍ର ଚୋଟ ମାଇଲେ ବାହାରେ, ଯାହାକୁ ଭସ୍ମ ବିଭୂତି କୁହାଯାଏ, ଯେଉଁ ବିଭୂତି ବଳରେ ଆଜି ସକଳ ଓଡ଼ିଶାରେ ଆଜି ପ୍ରଭୁଙ୍କର ବିଖ୍ୟାତ ହୋଇଛି, ଅପୁତ୍ରିକ ଦାନ ପୁତ୍ର ଦାନ ପାଇଛି। ତେଣୁ ଆଜି ଯେଉଁ ଭକ୍ତର ପୂଜା କରାଯାଉଛି, ଯାହାଙ୍କ ନାଁ ଲକ୍ଷ୍ମୀଧର, ଯିଏକି ତାଙ୍କର ନିଜ ତ ପୀଡ଼ିତ ରୋଗରେ ପୀଡ଼ିତ ଥିଲେ, ଯେଉଁଟାକି କ୍ୟାନ୍ସର ରୋଗରେ ଏ ପ୍ରଭୁଙ୍କ କୃପାରୁ ସେ ନିରୋଗ ହୋଇଛନ୍ତି। ସେଥିପାଇଁ ସମସ୍ତଙ୍କ ଭକ୍ତ ମେଳରେ ଗୋଟେ ନାଗାଭିଷେକ କରୁଥିଲେ, ଯେଉଁଟା ସମସ୍ତ ଏକାଥର ହରିବୋଲ ହୁଳହୁଳି ପକାନ୍ତି। ହେ ଆଶୁତୋଷ ସରକାର।
ମାନସିକ କରେ ସବୁ କରେ ପୂରଣ, ସିଏ ପୁତ୍ରିକ କୋଳେ ଦିଏ ପୁତ୍ର ସନ୍ତାନ। ଯିଏ ମାନସିକ କରେ ସବୁ କରେ ପୂରଣ, ସିଏ ପୁତ୍ରିକ କୋଳେ ଦିଏ ପୁତ୍ର ସନ୍ତାନ। ସିଏ ହର ହର ଭୋଳା ଶଙ୍କର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର।
ତ ଏଇନା ଆମର ପୂଜା ଏଠି ସରିଲା, ଆଉ ଆମେ ଗୋଟେ ବାନା ଆଣିଥିଲୁ ଯେଉଁଠି ଯଚା ହେଇଥିଲା। ଆଉ ଏଠି ବାବାଙ୍କ ଦେହରେ, ଏଠି ବାବାଙ୍କର ପୁରା ଉପରେ ଏଠି ଆମର ହ୍ୱାଇଟ୍ କଲର୍ ଯେଉଁ ବାନାଟା ଲାଗିଲା, ତ ଆମର ଯଚା ହେଇଥିଲା, ତ ସେଇଠି ଏଇନା ଲାଗିଛି। ତ ଆଉ ଗୋଟେ ଘଣ୍ଟ ବି ଯଚା ହେଇଥିଲା, ଘଣ୍ଟ ଲାଗିବ। ଆଉ ରହିଲା ଚାନ୍ଦୁଗା ଲାଗିବାର ଅଛି। ଚାନ୍ଦୁଗା ଲାଗି ସାରିଲା ପରେ ତ ଆପଣମାନେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଏଠି କେତେ ସାରା ନାଗ ଅଛି, ଯେଉଁଠିକି ଲୋକମାନେ ଯେଉଁମାନେ ନାଗ ଅଭିଷେକ କରିଥିବେ, ଏଇଠି ସେଇ ନାଗ ଗୁରା ଏଠି ରହିଛି। ତ କିଛି ନନାଙ୍କୁ ପଚାରିଦେବା, ଏଠି ଏତେ ସାରା ନାଗ ଅଛି କୋଉଥିପାଇଁ?
ଇଏ ଯୋଉ ଆପଣଙ୍କ ଦାନ ଦକ୍ଷିଣା ହେଲା।
ଆଚ୍ଛା।
ନାଗ ହଉଛି କାଳସର୍ପ ପୂଜାରେ ଆପଣ ଲାଗି କରିପାରିବେ। ରୁଦ୍ରା ବି ହେଇ ଦେଖ, ଏଇଟା ଦେଖ।
ହଁ, ରୁଦ୍ରାଭିଷେକ ହେଇଛି ଆମର।
ରୁଦ୍ରାଭିଷେକ ଯାହା ହୁଏ ଗ୍ରହ ଖଣ୍ଡନ ପାଇଁ ହୁଏ। ସହ ପରିବାର ପାଇଁ ମଙ୍ଗଳ ହୁଏ। କାଳସର୍ପ ଯଦି ଦୋଷ ଲାଗିଥାଏ, ତାହେଲେ କାଳସର୍ପ ପୂଜା ବି ହେବ। ସବୁ ବରାଳ ମହାପ୍ରଭୁ ଇଏ ହୁଅନ୍ତି ତ୍ରେତୟା ଯୁଗର ଠାକୁର। ରାମଚନ୍ଦ୍ର ବାଲୁକା ସ୍ଥାପନ କରିବାରୁ ବାଲୁକା ସ୍ଥାପନରୁ ବାଲୁଙ୍କେଶ୍ୱର। ରାମଚନ୍ଦ୍ର ଯେତେବେଳେ ସୀତା ଠାକୁରାଣୀଙ୍କ ପାଖକୁ ସମୟରେ ତାଙ୍କର ନଈ କୂଳେ କୂଳେ ଯାଉଥିଲେ, ତାଙ୍କର ପାଦ ଗୋଟେ ଜାଗାରେ ବାଜିଥିଲା। କ୍ୟାନ୍ସର ପେସେଣ୍ଟ ଏଠି ଭଲ ହେଇଛି, ଅପୁତ୍ରିକ ପୁତ୍ର ପାଇଛି, ଅନ୍ଧର ଆଖି ପାଇଛି, ଛୋଟାର ଗୋଡ଼ ଦେଇଛନ୍ତି, ପଣସ ଶୁଖିଲା ଗଛରେ ପଣସ ଫଳିଛି। ସେଥିପାଇଁ
ମୁଁ ନିଜେ, ମୋ ବାପା ଜଣେ କ୍ୟାନ୍ସର ପେସେଣ୍ଟ, ମୁଁ ଏଠିକି ଆଣିଥିଲି ଆଜି। ମୋ ବାପା ବର୍ଷେ ହେଲାଣି ଏଠି ଆସୁଛନ୍ତି, ମୋ ବାପା ବହୁତ ରିକଭର ହେଇଛନ୍ତି। ମୋର ଭଗବାନଙ୍କ ପ୍ରତି ଯୋଉ ବିଶ୍ୱାସ
ମୁଁ ଆଜ୍ଞା ମୁଁ ନିଜେ କହୁଛି, ମୁଁ ଗୋଟେ 9 ବର୍ଷର ପିଲାକୁ କଟକ ସତ୍ୟନଗର ସିଏ ରିୟାଂଶୁ ବୋଲି ପିଲାଟି ନାଁ, ତାଙ୍କ ବାପା ନାଁ ହେଉଛି ରଞ୍ଜନ, ମାଆଙ୍କ ନାଁ ହେଉଛି ସୌମ୍ୟା, ଅଜା ନାଁ ହେଉଛି ଶରତ, ଆଈ ନାଁ ହେଉଛି କବିତା ମା। ସିଏ ମୋତେ ଧର୍ମରେ ସେତିକି ତାଙ୍କର ବିଶ୍ୱାସ ଅଛି, ସେ ପ୍ରଭୁଙ୍କର ବାନା ବିଖ୍ୟାତ ହେଇଛି। ସିଏ ବି ବ୍ଲଡ଼ କ୍ୟାନ୍ସର ବି ସେ ମାନେ ରିକଭରି।
କିନ୍ତୁ ଲୋକଙ୍କୁ ନିଷ୍ଠା ରହିବାକୁ ପଡ଼ିବ, ତାହେଲେ ଲୋକ ରିକଭର ହେଇପାରିବେ।
ନିଶ୍ଚିନ୍ତ।
ତ ମୁଁ ଚାହୁଁଛି ସବୁ ଲୋକ ଏଠିକି ଆସନ୍ତୁ, ଯୋଉମାନେ ଜାଣିନାହାନ୍ତି ସେମାନେ ଆସନ୍ତୁ, ପୂଜା କରନ୍ତୁ, ଆପଣ ଭକ୍ତିରେ କରନ୍ତୁ।
ମୋର ଆଜ୍ଞା ଡକ୍ଟରର ଶାଶୁ ବି ଜଣେ ନିଶ୍ଚିନ୍ତ, ଭକ୍ତିରେ ତ ଭଗବାନ। ଆପଣ ଆଜି ଭକ୍ତ ହିସାବରେ ଆପଣଙ୍କ ବାନା ବିଖ୍ୟାତ କରୁଛନ୍ତି ଠାକୁରଙ୍କର। ଆପଣଙ୍କ ସହ ପରିବାର ମଙ୍ଗଳ କରନ୍ତୁ। ଆପଣ ବାପାଙ୍କୁ ଝାଡ଼ି ଝୁଡ଼ି ଦିଅନ୍ତୁ। ବାପାଙ୍କ ନାଁ କଣ?
ଲକ୍ଷ୍ମୀଧର ବରିଶଲ୍ୟ।
ଗୋତ୍ର କଣ?
ଭରଦ୍ୱାଜ।
ପ୍ରଭୁ ଭରଦ୍ୱାଜ ଗୋତ୍ର ଜେଜେମାନ ଲକ୍ଷ୍ମୀଧର। ପ୍ରଭୁ ଲକ୍ଷ୍ମୀଧର ସର୍ବାରିଷ୍ଟ ଖଣ୍ଡନ କରିବା ଅର୍ଥେ ତା ଶରୀରରେ ଦେଇଥିବା ବ୍ୟାଧି ଖଣ୍ଡନ କରି ନିରୋଗୀ କରି ସେ ଗାଦିରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିବା ଅର୍ଥେ ସହ ପରିବାର ମଙ୍ଗଳ କରୁ ଦେଇଥିବା ସୁପୁତ୍ର ତମ ନାଁ କଣ?
ରାଜା।
ପ୍ରଭୁ ରାଜା ସର୍ବାରିଷ୍ଟ ଖଣ୍ଡନ କରି ସେ ଗାଦିରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରୁ ପ୍ରଭୁ। ଜୟ ବରାଳ ପ୍ରଭୁ, ହର ହର ନମଃ ଶିବାୟ।
ମହାଦେବ।
ସେ ବରାଳ ବାଲୁଙ୍କେଶ୍ୱରଙ୍କର ଅପାର କରୁଣାରୁ ବହୁ ଦୂରରୁ ବହୁ ବାଟରୁ ସବୁ ଭକ୍ତ ଛୁଟି ଆସୁଛନ୍ତି ପ୍ରଭୁଙ୍କର ଆଶିଷ ପାଇବା ପାଇଁ। କିନ୍ତୁ ଯଦି ପ୍ରଭୁଙ୍କ ପାଖରେ ତନ ମନ ଧ୍ୟାନ ସବୁ ଦେଇଦେଲେ ପ୍ରଭୁ ଅହେତୁକ କରୁଣା ତାଙ୍କ ଉପରେ ବର୍ଷଣ କରିଦିଅନ୍ତି। ତେଣୁ ସମସ୍ତ ଭକ୍ତମାନେ ପ୍ରଭୁଙ୍କ ଆସ କାର୍ତ୍ତିକ ମାସରେ, ପବିତ୍ର ଧର୍ମ ମାସରେ ପ୍ରଭୁଙ୍କ ପାଖରେ ମାନସିକ କରି ପ୍ରଭୁ ତାଙ୍କର ଯାବତୀୟ ମାନସିକ ପୂର୍ଣ୍ଣ କରୁଛନ୍ତି। ତେଣୁ ହେ ଭକ୍ତମାନେ, ସବୁବେଳେ ପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେଇ ନିଜକୁ ଧନ୍ୟ କରି ନିଜକୁ ଅହେତୁ କୃପା କରି ନିଜର ନିଜ ପରିବାରର ତଥା ବନ୍ଧୁବାନ୍ଧବଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବ। ସମସ୍ତେ ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତେ ଦୁଃଖ ହରଣ କରନ୍ତୁ। ଦୁଃଖ ହର, କାଳ ହର, କଣ୍ଟକ ହର, ହର ହର ପାର୍ବତୀ ପତି ହର ହର ମହାଦେବ ଶିବ ଶମ୍ଭୁ।
ଆଉ ଗୋଟିଏ ରୋଗ ମଧ୍ୟ ସବୁଠାରୁ ବଡ଼ ରୋଗ ହେଲା କ୍ୟାନ୍ସର ରୋଗ। ଯେକୌଣସି କ୍ୟାନ୍ସର ହଉ, ଏଠି ଗୁଆ ନଡ଼ିଆ ବସେଇ ମାନସିକ କଲେ, ବ୍ରତ ରଖିବେ ଏବଂ ବୃଷଭ ସ୍ନାନ କଲେ ନିଶ୍ଚିନ୍ତ ଭାବେ। ଆଜି ମଧ୍ୟ ଜଣେ ଆସିଛନ୍ତି, କ୍ୟାନ୍ସର ପେସେଣ୍ଟ ଆସିଥିଲେ, ତାଙ୍କର କ୍ୟାନ୍ସର ହେଇଯାଇଥିଲା, ଆଉ ସେ ବାବାଙ୍କ କୃପାରୁ ଆରୋଗ୍ୟ ଲାଭ କରୁଛନ୍ତି। ଆଜି ତାଙ୍କର ପୂଜା ପାଠ ଚାଲିଛି, ସେ ମଧ୍ୟ କିଛି କହିବେ ତା ଭିତରେ, ଆପଣ ନିଶ୍ଚିତ ଭାବେ ଦେଖିବେ। ତେଣୁ ସବୁଠାରୁ ବଡ଼ ରୋଗ ଯେତେବେଳେ କ୍ୟାନ୍ସର ରୋଗ ଭଲ ହେଇଯାଉଛି, 20 ବର୍ଷର ବନ୍ଧ୍ୟା ନାରୀ ଯେତେବେଳେ ପୁତ୍ର ସନ୍ତାନ ଲାଭ କରୁଛି, ସେ ଠାକୁରଙ୍କୁ ଆମର ବହୁତ ଜୁହାର।
ଗୋଟେ ଝିଅଟା ଆଇଲା, ମଉସା ଗାମୁଛା ବନ୍ଧା ପିନ୍ଧିକି ସେଇଠି ଛିଡ଼ା ହେଇଛନ୍ତି। ସେ ଝିଅଟା କହୁଛି, ନୁହଁ ନନା ଟିକେ ପୂଜା କରିଦେଲା। ମଉସା କହୁଛନ୍ତି, ନାଇଁ, ନନା ଭିତରେ ଅଛନ୍ତି। ଆମେ କିଏ ହସ କିରେ ସେଠି।
ବାପାଙ୍କ ମାନେ ପୂଜାରୀ ଭାବିଥିଲେ, ବାପା ଏମିତି ପିନ୍ଧିଛନ୍ତି ନା ଗାମୁଛା ଫାମୁଛା, ଚନ୍ଦନ ମନ୍ଦନ ଟିକେ, ଭାବିଲେ ପୂଜାରୀ ଆଉ।
ମାନେ ଆମେ ଏବେ ମନ୍ଦିରକୁ ଆଇଛୁ ହେରି। ଆମର ଏଇନା ପ୍ରସାଦ ହବ ଟି।
ଏଇନା ପ୍ରସାଦ ସେବନ ହବ।
ପ୍ରସାଦ ସେବନ ଆମର ଏଇନା ହବ। ସାଙ୍ଗମାନେ, ତ ମୁଁ ଆପଣ କଣ କହିବାକୁ ଚାହୁଁଛନ୍ତି କି କୁହନ୍ତୁ। ଆମ ଦେଖନ୍ତୁ କୁନି ସାଙ୍ଗ, ପୁରା ଚୁଇ ସାଙ୍ଗଟା ଅଛି ଏଇଠି। ଆମର ଆଉ ଗୋଟେ ଚୁଇ ସାଙ୍ଗକୁ ଦେଖିବାକୁ ଯାଉଛି। ଦେଖ, ଏଇଠି ଆମର ଆଉ ଗୋଟେ ଚୁଇ ସାଙ୍ଗ।
ଜୟ ଶମ୍ଭୁ। ଆଜି ଆମ ଯେଉଁ ପୂଜା ହେଲା ବାବାଙ୍କର, ବହୁତ ଭଲରେ ଭଲରେ ହେଲା, ସମସ୍ତେ ଭଲସେ ଖାଇଲେ। ଆଜି ଯେଉଁ ପୂଜାଟା ହେଇଛି ଆମକୁ ବହୁତ ଭଲ ଲାଗିଛି। ତ ଆଜି ବରାଳ ବାଲୁଙ୍କେଶ୍ୱର ଆସିକି ଆମକୁ ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ପୁଣି ଆଉଥରେ ମୁଁ ଆସିବି। ତ ଆପଣମାନେ ଏଠିକି ଆସନ୍ତୁ ଆଉ ପୂଜା ଦେଖନ୍ତୁ, ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ପାଖାପାଖି ବର୍ଷେ ହେଲାଣି ବାବା କ୍ୟାନ୍ସରରେ ପଡ଼ିଥିଲେ, ତ ଆମେ ଏଠି ବର୍ଷେ ହେଲା ପୂର୍ବରୁ ଆଣିଥିଲୁ ଆଉ ଆଜି ପୁଣି ବର୍ଷେ ପରେ ଆଣିଛୁ। ବାବା ବହୁତ ଭଲ ହେଇଗଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। କହିପାରିବେନି ଆପଣ କ'ଣ କହୁଛନ୍ତି, କାରଣ ଟିକେ ପାଟି ବଗେରା ଅପରେସନ୍ ହେଇଛି ମାନେ ତ କହିପାରୁନାହାନ୍ତି। କିନ୍ତୁ ବାପା କହିବା କଥା ଯେ ବାପା ବହୁତ ଖୁସି ଅଛନ୍ତି, ଯାହା ହଉ ଭଗବାନ ତାଙ୍କୁ ଗୋଟେ ପୁନର୍ଜନ୍ମ ଦେଲେ ଆଉ ବହୁତ ଭଲ କରିଦେଇଛନ୍ତି। ସେଇଟା ମୋ ପାଇଁ ଖୁସି, ମୋ ବାପାଙ୍କ ପାଇଁ ଖୁସି, ମୋ ପରିବାର ପାଇଁ ଖୁସି। ଆଉ ମୁଁ ସମସ୍ତଙ୍କୁ କହିବି ଯେ ଆପଣମାନେ ବରାଳ ବାଲୁଙ୍କେଶ୍ୱର ଆସନ୍ତୁ, ବିଶ୍ୱାସର ସହିତ ଆସନ୍ତୁ, ପୂଜା କରନ୍ତୁ, ନିହାତି ଆପଣଙ୍କର ଯେଉଁ ମନସ୍କାମନା ଅଛି ସେଇଟା ପୂରଣ ହେବ। ମାନସିକ ରଖନ୍ତୁ ଏଠିକି ଆସିକି, ଯେମିତି ହେଲେ ଏଇଟା ପୂରଣ ହେବ। ଆଉ ନନା ଅଛନ୍ତି କେଦାର ଆମର, ଆଉ କେଦାର ମୋ ବାପାଙ୍କୁ ବହୁତ ଭଲ ପାଆନ୍ତି। ବାପାଙ୍କ ପାଇଁ ସବୁ ଦିନ ରାତି ସେ ବର୍ଷେ ହେଲାଣି ପୂଜା କରନ୍ତି, ଦୀପ ଲଗାନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା।
ଏ ହେଲେ ମାନସିକ ଧାରୀ ଠାକୁର। ଏଠି ହେଲା ଗୁଆ ନଡ଼ିଆ ହେଲା ମୁଖ୍ୟ ମାନସିକ। ଏ ହେଲା ଲକ୍ଷ୍ମୀଧର ବାବୁ, ଯିଏକି କ୍ୟାନ୍ସରରେ ପୀଡ଼ିତ ଥିଲେ, ଠାକୁରଙ୍କ ପାଖରେ ମାନସିକ ରଖିଥିଲେ ଏବଂ ଶେଷରେ ସଫଳ ମଧ୍ୟ ହେଇଛନ୍ତି, ରୋଗରୁ ମୁକ୍ତ ହୋଇଛନ୍ତି। ଆଜି ତାଙ୍କର ରୁଦ୍ରାଭିଷେକ ସହିତ ଏକଲବ୍ୟ ସାପ ନାଗସାପ ପୂଜା ହେଉଥିଲା, ଯେଉଁ ପୂଜାକୁ ଆଜି ସମସ୍ତ 100 ଜଣଙ୍କ ସହ ସମ୍ପୂର୍ଣ୍ଣ ହୋଇଛି ଏବଂ ସେମାନଙ୍କ ସହିତ ଲକ୍ଷ୍ମୀ ନିଜେ ମଧ୍ୟ ଅଛନ୍ତି, ଯାହାକି ଆଜି ସେ ରୋଗମୁକ୍ତ ହୋଇଛନ୍ତି, ଆପଣ ଆଗରେ ଠିଆ ହେଇଛନ୍ତି। ତେଣୁ ଆସନ୍ତୁ, ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ମାନସିକ ରଖନ୍ତୁ ଆଉ ନିଜର କର୍ମପଥରେ ଆଗେଇ ଯାଆନ୍ତୁ। ହର ହର ମହାଦେବ।
ଆମେ ବାବାଙ୍କ ପାଇଁ ଗୋଟେ ମାନସିକ ରଖିଥିଲୁ। ବାବା ଆମର କ୍ୟାନ୍ସରରେ ପୀଡ଼ିତ ଥିଲେ। ଆମେ ଆଣିକି ଆର ବର୍ଷ, ଗତ ବର୍ଷ ଷଷ୍ଠୀରେ ଏଠି ବାବାଙ୍କୁ ଦୁର୍ଗା ପୂଜା ଟାଇମ୍ରେ ଏଠି ବାବାଙ୍କର ଜଳଶୟ କରିକି ଗୁଆ ନଡ଼ିଆ ବସେଇକି ଯାଇଥିଲୁ। ତାପରେ ଏବେ ଆମର ଦେହ ଭଲ ହେବା ପରେ ଆମେ ଆସିକି ଆମର ଯାହା ବି ପୂଜା ରଖିଥିଲୁ ତାକୁ ସବୁ ସମ୍ପନ୍ନ କରିକି ଗୁଆ ନଡ଼ିଆ ଉଠେଇକି।
ଏଠି ଗୁଆ ନଡ଼ିଆ ବସିଥିଲେ, କ'ଣ ପାଳନ କରିଥିଲେ?
ଆମେ 21 ଦିନ ପୁରା ପାଳନ କରିଥିଲୁ।
ଏଠି ନନା ପରେ ପୂଜା କରିଥିବେ?
ଆଜ୍ଞା।
କୋଉ ନନା ଆପଣଙ୍କର ପୂଜା କରିଥିଲେ?
କେଦାର ନନା।
ଆଚ୍ଛା, ଏଇ ଅଭିଷେକ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଲା?
ଆଜ୍ଞା।
ବାବା ରୋଗମୁକ୍ତ ଅଛନ୍ତି?
ଆଜ୍ଞା।
ଏବେ ପୁରା ସୁସ୍ଥ?
ସୁସ୍ଥ ଅଛି।
ଏବେ ଅନୁଭୂତି କ'ଣ କୁହନ୍ତୁ ଆପଣଙ୍କର?
ବହୁତ ଭଲ ଲାଗୁଛି, କାହିଁକି ନା ଯୋଉଠି ମାନେ ଆମେ 20-25 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ କ୍ୟାନ୍ସର ପାଇଁ, ଆଉ ବହୁତ ଡକ୍ଟର ମଧ୍ୟ ଲାଗିଥିଲେ, ଆଉ ଏଠି ପୂଜା ମଧ୍ୟ ଆସି କରିଥିଲୁ, କେଦାର ଆମର ପୂଜା କରିଥିଲେ, ଯାହାଦ୍ୱାରା କି ଆମକୁ ଏତେ ଖୁସି ଲାଗିଥିଲା ପୂଜାରେ, ଯାହାଦ୍ୱାରା କି ମୋ ବାପା ଆଜି ଭଲ ଅଛନ୍ତି। ଆଉ ଏଠିକି ଆସିକି ଆଜି ରୁଦ୍ରାଭିଷେକ ହେଇଛି ଆଉ ନାଗ ଅଭିଷେକ ମଧ୍ୟ ହେଲା, ଯାହାଦ୍ୱାରା କି ବହୁତ ଖୁସି ଲାଗିଲା। ନନା ବହୁତ ଭଲ ଆକାରରେ ପୂଜା କରିଛନ୍ତି, ଆମକୁ ମନକୁ ଶାନ୍ତି ଲାଗିଛି।
ଯିଏ କରିବ ବହୁତ ନିଷ୍ଠା ରହିବ, ନା ରସୁଣ ପିଆଜ କୌଣସି ଜିନିଷ ଖାଇବନି। ଯଦି ଅରୁଆ ଖାଇକି ପୁରା ରହିବ ପୁରା 21 ଦିନ, ଆହୁରି ଭଲ ତାଙ୍କର ପୁରା। ମାନେ ଆମେ ପୁରା ମାସେ 10 ଦିନ ପୁରା ପାଳିଥିଲୁ, ମାନେ ଷଷ୍ଠୀରେ ଯେଉଁ ପକେଇଥିଲୁ ଆଣି ମାସେ 10 ଦିନ ପାଳିଲୁ ପୁରା।
ସେଇଠୁ ଆମେ ପୁରା ଯେମିତି ଦେଖିଲୁ, 21 ଦିନ ଯେଉଁ ହେଲା ଆମର ସେଦିନ ବ୍ଲଡ଼ ମାନେ ନାକ ପଟୁ ପାଟି ପଟୁ ବାହାରିଲା ପାଦୁକ ପିଇ ସାରିଲା ପରେ। ଆମେ ମାନେ ବ୍ୟସ୍ତ ହେଇଗଲୁ କାହିଁକି ବାହାରିଲା ବୋଲି। ସେତିକି କାନ୍ଦିଲି ପକେଇକି, ବହୁତ କଷ୍ଟ କରିଛି ମୋ ଜୀବନରେ, ମୁଁ ଯେତିକି କଷ୍ଟ କରିଛି। ଭଗବାନଙ୍କୁ ଡାକୁଛି, ପ୍ରଭୁ ଏମିତି ଭଲରେ ରଖନ୍ତୁ, ଆଉ କିଛି ମୋର ଦରକାର ନାହିଁ।
ହଉ, ସେ ବାଲୁଙ୍କେଶ୍ୱର ମଙ୍ଗଳ କରନ୍ତୁ, ମୋ ଲକ୍ଷ୍ମୀଧର ମନୋକାମନା ପୂର୍ଣ୍ଣ କରନ୍ତୁ, ସକଳ ଯଜମାନିଙ୍କ ମଙ୍ଗଳ କରନ୍ତୁ, ସଦା ଉଦ୍ଧାର କରନ୍ତୁ।
ଡାକୁଛି।
ହର ହର ମହାଦେବ ଶମ୍ଭୁ। ଓମ୍ ନମ ଶିବାୟ। ଏ ହେଲା ରାମଙ୍କ ପାଦୁକା, ଯିଏକି ତ୍ରେତୟା ଯୁଗରେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଏବଂ ଭାଇ ସୀତା ଆସି ଭୃଗୁ ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ, ଯେଉଁଠି ଥିଲା କି ଭାର୍ଗବୀ ନଦୀ କୂଳରେ ପିତୃଶ୍ରାଦ୍ଧ ପାଇଁ ଏକ ପିଣ୍ଡଦାନ କରିଥିଲେ ଏବଂ ଭୃଗୁ ଋଷିଙ୍କୁ କହିଥିଲେ ତାଙ୍କ ନିଜ ପୁତ୍ର ସନ୍ତାନ ଜାତ ପାଇଁ। ତେଣୁ ସେ ନିଜେ କ'ଣ କରିଥିଲେ ନା, ବିନା ଶିବ ବିନା କୌଣସି ପ୍ରକାର ପୁତ୍ର ସନ୍ତାନ ଜାତ ହେବ ନାହିଁ। ସେଥିପାଇଁ ସେ ଭାର୍ଗବୀ ନଦୀ କୂଳରେ ବାଲିରେ ବାଲୁଙ୍କେଶ୍ୱରଙ୍କୁ ଜାତ କରିଥିଲେ ବା ସ୍ଥାପନ କରିଥିଲେ। ସେ ବାଲିରୁ ଜାତ ବୋଲି ତାଙ୍କ ନାଁ ହେଲା ବାଲୁଙ୍କେଶ୍ୱର। ଏବଂ ବର ଆଳୟ ଅର୍ଥାତ୍ ବରଗଛ ତଳରେ ସ୍ଥାପନ କରିଥିବାରୁ ତାଙ୍କ ନାମ ହେଲା, ଗାଁ ନାଁ ହେଲା ବରାଳ। ତେଣୁ ମିଶିକି ହେଲା ବାଲୁଙ୍କେଶ୍ୱର, ବରାଳ ବାଲୁଙ୍କେଶ୍ୱର। ଯାହାକି କିମ୍ବଦନ୍ତୀ କହୁଛି, ଯେଉଁଠି କୁସୁମ ବନରେ ରାମ ଲକ୍ଷ୍ମଣ ସୀତା ବାସସ୍ଥାନ କରୁଥିଲେ, ତା ଆଜିକା କାମରେ କୁସୁମେଶ୍ୱର ନାମରେ ପ୍ରସିଦ୍ଧ। ସେଇଠିକି ଆମର ଯେଉଁଠି ବିଭୂତି କ୍ଷେତ୍ର ଅଛି, ଯେଉଁଠି ନାଗଚୋଟ ଚୋଟ ମାରିଲେ ବିଭୂତି ବାହାରେ, ସେଇ ବିଭୂତିକି କୌଣସି ବନ୍ଧ୍ୟା ନାରୀ ପାନ କଲେ ବା ପାଇଲେ ଅପୁତ୍ରିକ ନାରୀ ମଧ୍ୟ ପୁତ୍ରଦାନ ପାଇଥାଏ। ଏବଂ ଆମର ଅଛି ନିର୍ଦ୍ଦିଷ୍ଟ ଦିନରେ ଯେଉଁଟାକି କୁହନ୍ତି ବାରୁଣୀ ବା ମହାବାରୁଣୀ ସ୍ନାନ, ଯେଉଁଠି ରାମ ଲକ୍ଷ୍ମଣ ସୀତା ସ୍ନାନ କରିଥିଲେ ପବିତ୍ର ପୁତ୍ର ସନ୍ତାନ ପାଇଁ। ସେଇ ବାରୁଣୀ ସ୍ନାନ ଦିନ ଯେଉଁ ବନ୍ଧ୍ୟା ନାରୀ ସେଇ ଭାର୍ଗବୀ ନଦୀ କୂଳରେ ବା ଭଗବତୀ ଆଶ୍ରମ କୂଳରେ ସ୍ନାନ କରନ୍ତି, ଯେମିତି ପ୍ରଭୁ ତାଙ୍କର ଆଶୀର୍ବାଦ କରନ୍ତି ଏବଂ ପୁତ୍ର ଲାଭ କରନ୍ତି। ଏ ମହିମା ତ୍ରେତୟା ଯୁଗରୁ ଚାଲି ଆସିଛି। ଏ ତ୍ରେତୟା ଯୁଗର ଠାକୁର, ଯାହାକି ଯୁଗ ଯୁଗାନ୍ତର ଧରି ଏଠି ମାନସିକ ଥାଏ ଠାକୁର। କେବଳ ଆସି ଗୁଆ ନଡ଼ିଆ ମାନସିକ କରନ୍ତୁ ଏବଂ ସକଳ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ଏ ପ୍ରଭୁ ବଳିୟାର ଠାକୁର, ଏ ଡାକିଲେ ନିଶ୍ଚିନ୍ତ ଭାବରେ ଓ କରିବେ। ନିଜର ମାନ ଅପମାନକୁ ଛାଡ଼ି ସଦା ଆସନ୍ତୁ, ଠାକୁରଙ୍କୁ ଆଶ୍ରୟ ନିଅନ୍ତୁ, ସଦା ଆସନ୍ତୁ, ଏହା ମନୋକାମନା।